ମୋହନ ସରକାରଙ୍କୁ ୬ ମାସ ପୂରିଲା, କେତେ ଖୁସି ଅଛନ୍ତି ଓଡିଶାବାସୀ? ମୋହନ ଚରଣ ମାଝୀ ସରକାରଙ୍କୁ ୬ ମାସ ପୂରିଛି। ବହୁ ଆଲୋଚନା ଓ ପର୍ଯ୍ୟାଲୋଚନା ମଧ୍ୟ ହୋଇଛି। ସଫଳତା ବିଫଳତାର ଅଙ୍କ କଷା ମଧ୍ୟ ଅନେକ ହୋଇଛି। ଆମେ ଏଠି ସରକାର କ'ଣ କରିଛନ୍ତି ଓ ନ କରିଛନ୍ତି ଆଲୋଚନା କରିବୁ ନାହିଁ, କାରଣ ରାଜନୀତିରେ ଏହା ସବୁବେଳେ ବିତର୍କର ବିଷୟ ହୋଇଛି। ଯେମିତିକି ବିଜେପି କହୁଛି, ଆମେ ନିର୍ବାଚନ ବେଳେ ଦେଇଥିବା ସବୁ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ, ସରକାରଙ୍କ ସଫଳତା ହାର 100%। ସେପଟେ ବିରୋଧୀ କହୁଛନ୍ତି, ବିଜେପି ସରକାର ଲୋକଙ୍କୁ ଭଣ୍ଡେଇ ଚାଲିଛନ୍ତି, କାମ କମ୍ କଥା ଅଧିକ, ସରକାରଙ୍କ ସଫଳତା ହାର 0। ତେଣୁକରି ସେହି ବିତର୍କକୁ ନ ଯାଇ ଆମେ ସାଧାରଣ ଜନତାଙ୍କ ମନର କଥା ଜାଣିବାକୁ ଚେଷ୍ଟା କରିଥିଲୁ। ମୋହନ ସରକାରଙ୍କ ଉପରେ ଅଧିକାଂଶ ଖୁସି ନାହାନ୍ତି, ତାହା ସ୍ପଷ୍ଟ ହୋଇଛି। ସମସ୍ତଙ୍କର ଗୋଟିଏ ମତ, ଯେମିତି ସରକାର ଚାହୁଁଥିଲୁ ସେମିତି ପାଇନୁ। ନବୀନ ସରକାରଙ୍କ ଠାରୁ ମୋହନ ସରକାର ଯେ ଭଲ, ତାହା କାହାରି ହୃଦବୋଧ ହୋଇନାହିଁ। ଦଳମତ ନିର୍ବିଶେଷରେ ମୋହନ ସରକାରଙ୍କ ସହ ସେମାନଙ୍କର ଆବେଗ ଯୋଡ଼ି ହୋଇପାରିନି। ଓଲଟି ମୋହନ ସରକାରଙ୍କ ସହ ତୁଳନା କରି ସେମାନେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। 24 ବର୍ଷର ବିଜେଡି ସରକାରଙ୍କ ଗର୍ବ ଅହଙ୍କାରରେ ସେମାନେ ଅତିଷ୍ଠ ଥିଲେ ମଧ୍ୟ ନବୀନଙ୍କ ପ୍ରତି ଭଲ ପାଇବା ଲୋକଙ୍କର ତୁଟିନି, ବରଂ ସେହି ଭଲ ପାଇବା ଆହୁରି ବଢ଼ିଛି। ଏହାର ପ୍ରମୁଖ କାରଣ ହେଉଛି ପ୍ରଶାସନିକ ବ୍ୟବସ୍ଥାରେ ସ୍ଥାଣୁତା। ନୂଆ ସରକାର ଯେମିତି ଚଳଚଞ୍ଚଳ ହେବା କଥା, ତାହା ହୋଇପାରିନାହିଁ। ବ୍ଲକ ଅଫିସଠାରୁ ଲୋକସଭା ଭବନ ସବୁଠି ଏକା ଅବସ୍ଥା। ରଙ୍ଗ ଓ ନାଁ ବଦଳାଇବା, ସୁଭଦ୍ରା ଯୋଜନାର ପ୍ରଚାର ଏବଂ କାର୍ଯ୍ୟକାରିତା ବ୍ୟସ୍ତତା ଛଡ଼ା ଅନ୍ୟ କୌଣସି ଯୋଜନା ବା ଉନ୍ନୟନ କାର୍ଯ୍ୟରେ ସେଭଳି ଆଗଭର ଦେଖିବାକୁ ମିଳିନି। ସ୍ଥଳ ସ୍ତରରେ ଛୋଟ ଛୋଟ କାମଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ସାଧାରଣ ଜନତାଙ୍କ ପାଇଁ ବିକାଶ ଦୃଶ୍ୟମାନ ହେଉନାହିଁ। ଉପର ସ୍ତରରେ ନୂଆ ନୂଆ ପ୍ରକଳ୍ପ କାର୍ଯ୍ୟରେ ବାଧକ ସୃଷ୍ଟି କରିଛି ରାଜନୈତିକ ଚାପ। ଏଥିପାଇଁ ସରକାରୀ ଅଧିକାରୀମାନେ ହାତବାନ୍ଧି ବସିଯାଇଛନ୍ତି। ଖୋଦ୍ ତୃତୀୟ ମହଲାରେ ଫାଇଲ୍ କାମରେ ଶିଥିଳତା ଦେଖିବାକୁ ମିଳୁଛି। ବ୍ୟବସ୍ଥାରେ ନିଷ୍କ୍ରିୟତା ଯୋଗୁଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବ ସରକାରରେ ଚାଲିଥିବା କୁଶାସନ ବ୍ୟବସ୍ଥା ଭଙ୍ଗାଯିବ ବୋଲି ଭାଷଣବାଜି କରାଯାଉଥିଲେ ମଧ୍ୟ ତାହା ଭାଷଣରେ ସୀମିତ ରହିଛି। ଓଡ଼ିଆ ଅସ୍ମିତା ପ୍ରଚାର ଧୁଆଁବାଣ ହୋଇଛି। ନିଜକୁ ପ୍ରଚାର କରାଇବାରେ ସରକାର ବେଶୀ ଧ୍ୟାନ ଦେଉଛନ୍ତି। ଖବରକାଗଜରେ ଫାଳ ଫାଳ ବିଜ୍ଞାପନ ଦେଇ ଆରମ୍ଭରୁ ପ୍ରଚାର ନିଶାରେ ପଡ଼ିଛନ୍ତି। ସେଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଉପସ୍ଥାପନ କରାଯାଉଥିଲେ ମଧ୍ୟ ସାଧାରଣ ଜନତାଙ୍କ ହୃଦୟକୁ ତାଙ୍କର ବ୍ୟକ୍ତିତ୍ୱ ବିଶେଷ ଛୁଇଁ ପାରିନି। ସଭା ସମିତିରେ ସେ ଲମ୍ବା ଭାଷଣ ଦେଉଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଲମ୍ବା ଭାଷଣ ଲୋକଙ୍କୁ ବିରକ୍ତ କରାଉଛି। ଏଥିସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଗାଳି ଦେବା ମୋହନଙ୍କ ସରଳ ବ୍ୟକ୍ତିତ୍ୱକୁ ମଳିନ କରିଦେଉଛି। ବିଭିନ୍ନ ସଭା ସମିତିରେ ସେ ନିଜ ସରକାରଙ୍କ କାର୍ଯ୍ୟକ୍ରମ ଓ ଯୋଜନାରୁ ଧ୍ୟାନ ହଟାଇ ନବୀନଙ୍କୁ ବେଶୀ ଗାଳି କରୁଛନ୍ତି, ଯାହା ତାଙ୍କ ପାଇଁ ବୁମେରାଂ ହେଉଛି। ଓଡିଶାବାସୀ ତାଙ୍କ ନେତାଙ୍କ ସରଳ ଜୀବନଯାପନକୁ ଭଲ ପାଆନ୍ତି, ଭାଷଣରେ କମ୍ କଥା ଶୁଣିବାକୁ ପସନ୍ଦ କରନ୍ତି ଏବଂ ତାଙ୍କ ମୁହଁରୁ ବିରୋଧୀଙ୍କ ଗାଳିମନ୍ଦ ଶୁଣିବାକୁ ଭଲ ପାଆନ୍ତି ନାହିଁ। ସେହି ଗୁଣ ପାଇଁ ତ ନବୀନ ବାବୁଙ୍କୁ 24 ବର୍ଷ ଧରି ସେମାନେ ଅପ୍ରତିଦ୍ୱନ୍ଦ୍ୱୀ ନେତା କରିଛନ୍ତି ଏବଂ ସେହି ଭଲ ପାଇବା ଏବେ ବି ରହିଛି। ଏକଥା ମୋହନ ମାଝୀ ବୋଧହୁଏ ବୁଝିପାରି ନାହାନ୍ତି। ଅନେକ ମନ୍ତ୍ରୀ ସେମାନଙ୍କ ପଦମର୍ଯ୍ୟାଦାକୁ ଏଯାଏ ବୁଝିପାରି ନାହାନ୍ତି, ତେଣୁ ଦାୟିତ୍ୱହୀନତା ମନ୍ତବ୍ୟ ଦେଉଛନ୍ତି। ଆଜି କହୁଥିବା କଥା କାଲିକି ବଦଳାଉଛନ୍ତି। ସରକାର ହୋଇ ବି ବିରୋଧୀ ଦଳର ମାନସିକତାରୁ ମୁକ୍ତି ପାଇପାରି ନାହାନ୍ତି। ସବୁ ଦୋଷ ଦୁର୍ବଳତା ପୂର୍ବ ସରକାରଙ୍କୁ ଦେବା ମନ୍ତ୍ରୀ ଏବଂ ଶାସକ ଦଳର ବିଧାୟକମାନଙ୍କର ଅଭ୍ୟାସ ହୋଇଯାଇଛି। ବିଜେଡି ସରକାରଙ୍କ 24 ବର୍ଷର ଶାସକକୁ ଦାୟୀ କରି ନିଜ ମୁଣ୍ଡରୁ ଦାୟିତ୍ୱ ଛଡ଼ାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।